ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ପୁଣି ଗାଧୋଇ ସାରିଛି। ଆଜି ହେଉଛି ରାକ୍ଷୀ ବନ୍ଧନ, ତେଣୁ 9 ତାରିଖ ଆମର ତ ନାଇଁ, ମାନେ ଭାରି ତ ସାରିଲିନି। ମୋ ଭାଇ ପଡ଼ିବ ତା ମାମୁଁ ଘରକୁ, ସେଥିପାଇଁ ମୁଁ ଏଠି ସଜ କରିକି ରଖିଛି। ସଜ କରିକି ତ ରଖିଛି, ସାଢ଼େ ସିଏ ଆସିନାହିଁ। ତ ଆସିଲେ ମୁଁ ରିଲ୍ସ କରିମି, ରାକ୍ଷୀ ବାନ୍ଧିମି। ତ ଆମର ପ୍ରୀତି ବି ଆସିଛି, ସିଏ ତାର ବାନ୍ଧିବ ଭାଇକି ରାକ୍ଷୀ ନା ବାନ୍ଧିବା ତ। ହଁ, ଏମିତି ସବୁ ବାନ୍ଧିବେ। ତ ଆମ ଡାଙ୍ଗ ତ ଦେଖା ଦର୍ଶନ ପାଉନାହାନ୍ତି, କାହିଁକି ନା ସିଏ ପଳେଇ ତାର ପାଣି ଢାଳିବା ପାଇଁ। ତ ତା ରାକ୍ଷୀଟା ମୁଁ ବାନ୍ଧିବି। ଆଉ ମା ଆସିଛନ୍ତି କ୍ୟାମେରା ଧରିବା ପାଇଁ, ମୁଁ ଡାକିଛି। ଆଉ ରାକ୍ଷୀ ବାନ୍ଧିବା, ମୋ ଭାଇ ଆସୁ ଦେଖିବା। ସଜାଡ଼ି ତ ସାରିଥିଲି, ତେଣୁ ଏବେ ମାଇଙ୍କ ଘରେ ଯାଇକି ରଖିଦେଇ ଆସିଛି। ତ ଏବେ ଟିକେ ଯିବି ରାକ୍ଷୀ ବାନ୍ଧିବା ପାଇଁ। ଆମର ପରି ନାନୀ ବାସ୍ ତାର ଆସିଛି। ଯିବା, ରିଲ୍ସ କରିବା, ଫଟୋ ଉଠିବା। ତ ମୁଁ ତ ଆସାଛି। ତମେ ଏଇଠି ପରି ନାନୀ ଫାଷ୍ଟ ତାର ରାକ୍ଷୀ ବାନ୍ଧୁଛି ଋତିକି। ତାର ମୁଁ ରିଲ୍ସ କରିବି, ରାକ୍ଷୀ ବାନ୍ଧିବି। ହଁ, ତାର ବାନ୍ଧୁଛି ରାକ୍ଷୀ, ତାର ବାନ୍ଧୁଛି ରାକ୍ଷୀ। ଆଉ ଏଇଠି ତାଙ୍କର ଦିଟା ଭଉଣୀ ତାର, ଇଏ ତାର ଆଣିଛି ଗୋଲାପ ଫୁଲ ରାକ୍ଷୀ। ସିଏ ନା ସକାଳ ଉପରୁ ଗାଧେଇଲାଣି।
ଦେଇଦେ ଦିପଟ ରଖିଯିବ।
ବନ୍ଦ ବନ୍ଦ କର। ଜୁହାର ହବୁ ଜାଣୁ ନା, ତୁ ଶାନ୍ତ ହେଇତୁ ହେଲା।
ହଉ, ଯେବାଟା ହେଲା ଆଉ ଛୁଆ ତାଙ୍କର।
ପ୍ରୀତି, ପ୍ରୀତି, ତୋ ରାକ୍ଷୀଟା ପରେ ଦେ ତ।
ଦେ, ବାନ୍ଧେ।
ସେ ଫଟାକ ଛଡି ନେଲା ହେଲା ରାକ୍ଷୀଟାକୁ, ମୁଁ ନେଇ ଏକା ରାକ୍ଷୀ। ହଁ।
ବାନ୍ଧି ଦେ, ବାନ୍ଧେ ଦାଦା, ବାନ୍ଧେ।
ହଁ, ରସଗୋଲା ଆଣିଛି। ହଁ, କାଲା ଜାମା ହେଇଛି। ଜର।
ଜୁହାର।
ଉଠା ନା କୁଦୁ।
ଉଠା ତ, ମିଠା ଖାଇକି ବଇଛି।
ମିଠା ଖାଇଦେଇଛି, ଆଉ ତାପରେ କିସ କରିବି ଜାଣିପାରୁନାହିଁ।
ହଉ ହଉ, ଇଏ ମା।
ଅବେକାର କରିଦେଇଛି।
ହଁ, ତାକୁ ମାରିଦେନି, ମାରିଦେ।
ଲାଗିଛି।
ଏଟା ଏଟା
ଦେଇକି ଫୁଲ ଦେଇଦେ ଟିକେ।
ବୋଧ ଏଇ ଗୋଟେ।
ସରି, ତାର ପ୍ରୀତି ବାନ୍ଧିବ। ପ୍ରୀତି ବାନ୍ଧ।
ସେଟା ପଛରେ ବନ୍ଧା, ମଝିରେ ସେଟା ବନ୍ଧା। ତାକୁ ଧରିକି।
ହଁ, ମଝିରେ ସେଟା ବନ୍ଧ।
ସେଟା ପଛରେ ବନ୍ଧା।
ପ୍ରୀତି ଚାହା ମା, ମୁଁ କରିଦେ ମା, କଥା ରାକ୍ଷୀ ବାନ୍ଧି ଦେ।
ହଁ, ଠିକ ଅଛି ନା, ଠିକ ଅଛି।
ତମେ କାଢିଯିବ।
ହଁ, ସେଇ କଥା ତ ଝପୁଡ଼ି ଝପୁଡ଼ି ଆଗରୁ।
ନା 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 ନା, ଦାଦା ଉପରକୁ ଛାଟା, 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 ଉପରକୁ ଛାଟା।
ନା, ମତେ ଦେଖିଦେବେ। ଇଏ ସେ ବୁଢାରକ ତରୁଛି କେନେ? ମାରିଦେବି।
ନମସ୍କାର, ନମସ୍କାର ହଉ। ନମସ୍କାର ହଉ। ହଁ, ଉଠା।
ଯିଏ ରାକ୍ଷୀ ବାନ୍ଧିବ ଟିକେ ଟିକେ ଚିହ୍ନା ନେଇଯିବ। ଏଇଟା ଦାରା ଟିକେ ଟିକେ।
ହଁ, ଆମର ଏମାନେ କିଏ ଆଣିବେ ଏଠି ସବୁ?
ଫାଟିଚ କାମଡି ନେ ଦେଇ, ତା ପାଟରେ ଦେଇଦବୁ।
ହଁ, ନିଜେ ନିଜେ ଖାଇଯାଏ ବାସ୍।
ରାକ୍ଷୀ ବନ୍ଧା ତ ସରିଯାଇଥିଲା, ତ ଆମେ ଟିକେ ପଳେଇଥିଲେ ଖାଇବା ପାଇଁ ମାଇଙ୍କ ଘରେ। ପୁଣି ପରେ ମୋ ଘରେ ବସିଥିଲେ, ତ ମାଇଁ ଡାକିଲେ ନା ଯିବ ଏବେ ଖାଇବା ପାଇଁ। ଆଉ ସେଠି ରଖିଛି। ଆଉ ମିଠା ସବୁ ଲୋକ ଖାଇଦବ, ଖାଉ। ହଁ, ତ ଆଜି ଆମେ ବହୁତ ବେଶ, ନହେଲେ ଆର ବର୍ଷ ବାନ୍ଧିଥିଲୁ 3ଟା ବେଳେ ରାକ୍ଷୀ ନା। ହଁ, ସମସ୍ତେ ଖାଇବା ପାଇଁ ବସିଛନ୍ତି।
3ଟା 2ଟା।
ମାଇ ତାଙ୍କର ଠାକୁର ପୂଜାରେ ଲାଗି ପଡ଼ିଛନ୍ତି।
ଠାକୁର ରାକ୍ଷୀ କି?
I ଠାକୁର ରାକ୍ଷୀ ବାନ୍ଧା ନାଇଁ କି? ବାନ୍ଧା ହବ ରାକ୍ଷୀ, ଠାକୁର ବି ଆଜି ରାକ୍ଷୀ ବାନ୍ଧିବେ।
ଏଇଟା ପଇସା ଦିଅ।
ଆଳୁଦମ, ମୁଢ଼ି ଏବେ ଖାଇବା ଆମେ ବସିକି। ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ରାକ୍ଷୀ ତ ଆସାରିଥିଲୁ। ତାପରେ ମୋ ମା ବାହାରିଛନ୍ତି ବୋଲବମ୍ ଯିବେ ତାଙ୍କର ପାଣି ଢାଳିବା ପାଇଁ। ମାଇଁ ଏକା ସାଙ୍ଗରେ
ରାସ୍ତା ଭଲ ନୁହେଁ, ଜାଣିବନି କେବେ ରାସ୍ତାଟା।
ମୋ ମା ଚାଲିଛନ୍ତି ସମସ୍ତେ ଏଠି ଗ୍ରୁପ୍ ସବୁ ସ୍ତ୍ରୀ ଲୋକମାନେ।
ଏତେ ହଠାତ୍ ଚାଲିଯିବ।
ଚାଲିଛନ୍ତି ସବୁ ସ୍ତ୍ରୀ ଲୋକମାନେ। ଆମର ଟିକେ ଶଙ୍ଖ ଦେଖିବାକୁ ତାର କାନ୍ଦୁଛି ବସିକି। ମାଗିବା ପାଇଁ ତ ଆସିଥିଲେ, ତେଣୁ ଦେଇଦେଇଛି ଚାଉଳ ପୂର୍ଣ୍ଣିମା। ତ ଆଜି ରାକ୍ଷୀ ପୂର୍ଣ୍ଣିମା ମାଗିବା ପାଇଁ ଆସିଥିଲେ, ତ ମୁଁ ଦେଇଦେଇଛି। ମୋ ମା ତ ଠାକୁର ପୂଜା କରିକି ପଳେଇଲେ ଜଳ ଢାଳିବା ପାଇଁ। ହଁ, ମୁଁ ତ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ, କାହିଁକି ମୋ ମା ପଳେଇଛନ୍ତି ଜଳ ଢାଳିବା ପାଇଁ। ମୁଁ ରୋଷେଇ କରୁଛି, ତ ମୁଁ ବହୁତ ଜଲ୍ଦି କରୁଛି, କାହିଁକି ନା ଏପଟରେ ରୋଷେଇ କରୁଛି ଆଉ ଏପଟରେ ବି ଦେଖିପାରୁଛି ଚାଲିଛି ଆମର ଦୁଇ ପଟରେ ରୋଷେଇ। ସିଏ ତାର ଆମର ତାର ଖାଇବା ପାଇଁ ବସିଛି। ଆଉ ତାର ଦେଖିପାରୁଥିବେ, ସେ ତାର ଶୋଇଯାଇଛି, କାହିଁକି ବହୁତ ଜୋର ଥକା ହେଇଯାଇଛି ନା। ମୁଁ ଜଲ୍ଦି ଜଲ୍ଦି ପୁରା ରୋଷେଇର କରିବା ଲାଗିଛି। ଆମ ବୁଢ଼ା ଜଣେ ଆସିଲେ ପହଞ୍ଚିଲେଣି, ତାଙ୍କର ପୁରା ହାଜର ହେଇଯାଇଛନ୍ତି। ରୋଷେଇ ପୁରା ଲାଗିଛି ଏବେ ମୁଁ ଚାଲିଛି ଆମର ପୁରା ଜୋରଦାର ରୋଷେଇ। ରୋଷେଇ ହେଇସାରିଲା ପରେ ତରକାରୀଟା କେମିତି ହେଇଛି ଦେଖିବା। ହଁ, ରୋଷେଇ ତ ଏବେ ସମାପ୍ତ ହେଇସାରିଛି। ତ ଏବେ ବୁଢ଼ା ଯାକୁ ପଚାରିବା କେମିତି ହେଇଛି ତରକାରୀ। ବୁଢ଼ା ଯା, ତରକାରୀ କେମିତି ହେଇଛି?
ତରକାରୀ ଝୋଳ ଏଇଟା କିସ ରସା କରିଛୁ?
ହଁ, ଭଲ ହେଇଛି। ହଉ, ତରକାରୀ ତ ଭଲ ହେଇଛି। ଦେଖ ତମ ମାଆକୁ, ତମେ ଯାଇଥିଲେ ଜଳ ଉଠିବା ପାଇଁ, ତମେ ଆସିଛନ୍ତି ପୁରା ହାଲିଆ ମାଲିଆ ହେଇକି। ଗାଧେଇଛ କେତେ ନଈରେ?
ଗାଧେଇଛେ ବହୁତ।
ବହୁତ ହେଇ ଡେରି ହେଇଯାଇଛି ଆଉ। ହଁ, ଗୋଟେ ହେଲା ନା।
ଗୋଟେ ହେଲା, ଚାଲ। ପ୍ରସାଦ ବି ସେଇଠି ଦିଆହଉଛି, ନେଇକି ଆଇଲେ ଚାଲ ନିଅ।
ମୋ ମା ତାଙ୍କ ପ୍ରସାଦ ବି ନେଇକି ଆସିଛନ୍ତି ପ୍ରସାଦ। ବୁଢ଼ା ଜଣ ତାଙ୍କର ତ ଖାଉଛନ୍ତି। ଆଉ ରୋଷେଇ ମୋର ସାରି ଦେଇଛି। ମୋ ମା ଦେଖି ପୁରା କହିଲେ କିସ କରୁଛ, ମୋ ଝିଅ ପୁରା ଆଜି ରୋଷେଇ ସାରି ଦେଇଛି।
ଫୋନ କରିକି କହିନି।
ବୁଢ଼ା ତ ଖାଇବା ପାଇଁ ବସିଲେ। ମୁଁ ଏବେ ବାହାରିଛି ପୁଣି ରାକ୍ଷୀ ବାନ୍ଧିବା ପାଇଁ ମା ଗୋଟେ ଭାଇକୁ ଡାକ୍ତର ନେଇକି ଚାଲିଛି। ଆଉ ମୋ ମା ବି ଯାଇଛନ୍ତି ମୋ ମାମୁଁଙ୍କ ରାକ୍ଷୀ ବାନ୍ଧିବା ପାଇଁ। ଦେଖିବା ଚାଲନ୍ତୁ, ଯାଉଛେ। ସମସ୍ତେ ତାଙ୍କର ଘିନିକି ଆସିଛନ୍ତି, ମାଉସୀ ତାଙ୍କର ନେଇକି ଆସୁଛନ୍ତି। ସବୁ ରାକ୍ଷୀ ବାନ୍ଧାଯିବ ଏବେ।
ଶନିବାର କରା ହୁଏନି, ସକାଳ ସିନା ସବୁ।
ଯଦି ମୋ ମା ନାଇଁ କରିସାରିଲେଣି, ମୋ ରାକ୍ଷୀ ବାନ୍ଧି ସାରିଲେ।
ଯାଉଛି। କରିବା କଥା।
ତ ମୁଁ ଏବେ ଯିବି ଭାଇକି ରାଉଣ୍ଡ ତମ ରାକ୍ଷୀ ବାନ୍ଧିବା ପାଇଁ। ପରି ମୁଁ କେମିତି ବାନ୍ଧିବା ରାକ୍ଷୀ ନା, ଚାଲ। ମୋ ଭାଇ ତ ଏବେ ତ ରହିଲା, ଗାଧି ନାହିଁ। ମୁଁ ଗାଧି ସାରିଲା ପରେ ରାକ୍ଷୀ ବାନ୍ଧିବା। ହଁ, ଏ ତାର ନେଇକି ଆସିଛି। ଦିଟା ରାକ୍ଷୀ ବାନ୍ଧିବୁ ତ? ହଁ। ତ ମୁଁ ତ ଆଉ ପଳେଇ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ମୋ ରାକ୍ଷୀ ତ ବାନ୍ଧି ସାରିଛି, ତ ଆଉ ଗୋଟେ ରାକ୍ଷୀ ବାନ୍ଧା ହବ ରାକ୍ଷୀ। ସରକାର ତ ବଡ ନା, ତାକୁ ସେ ଯୋଉ କହୁଛି ମତେ ଜୁହାର ହ, ଜୁହାର ହ ଲାଗେ, ଆଶୀର୍ବାଦ ଦେବି।
ଯାଉଛ ତମ ଯିବ ସେ ଗୀତଟା ଇଏ କର ଦେଖିବି।
ତ ମୁଁ ଆମେ ତ ବସିଥିଲୁ, ତେଣୁ ମୁଁ ଟିକେ ମୋବାଇଲରେ ଦେଖୁଥିଲି। ତ ମୋ ମାର ସୁଭଦ୍ରା ଯୋଜନା ପଇସା ଯାଇଛି ନା।
ଖୁସି ଖୁସି।
ମୋ ମାର ବହୁତ ଖୁସି ପରା। ଆଉ ମାନେ ପାଦ ତଳେ ଲାଗୁନାହିଁ, 5000 ଟଙ୍କା ଢୁକି ଯାଇଛି ନା।
ପାଦ ତଳେ ଲାଗେ, 5000 ଟଙ୍କା ନେଇକି ଉଡ଼ିମି।
ଉଡ଼ିବ, ମୋ ମା ଉଡ଼ିବେ ତାକୁ। ତେଣୁ ମୁଁ ଖାଇନାହିଁ। ମୋ ମା ତାଙ୍କ ବାପ ଘରୁ ଖାଇଦେଇକି ପୁରା ପେଟ ଆସିଛନ୍ତି। ମୁଁ ଖାଇନାହିଁ ତମ ଯା।
ମୋ ରାକ୍ଷୀ ବାନ୍ଧତେ ଯାଇଥିଲି, ମୋ ବାପ ଘରୁ ମୋର ଖାଇକି ଆଇଲି।
ହଁ, ମୁଁ ତରକାରୀ ଆଣିଥିଲି, ମୋ ତରକାରୀ କି ଆଉ କେହି ଖାଇଲେନି। ମୋ ବୁଢା ଆଜା, ମୁଁ ଖାଇଛି।
ମୁଁ ବି ଖାଇଛି।
ମୁଁ ଖାଇମି ଏବେ ମୋର ପଖାଳ। ଆଜ୍ଞା, ମୋ ମା ତାଙ୍କର ରାକ୍ଷୀ ପାଣ ପାଇଛନ୍ତି 200 ଟଙ୍କା।
ପାଇଛି, ବହୁତ ଖୁସି।
ଆଉ ଆମର ମୋହନ ମାଝୀ ପଠେଇଲେ 5000 ଟଙ୍କା ରାକ୍ଷୀ ପାଉଣା।
ମୋହନ ମାଝୀ।
ମିଳିଯାଇଛି। ତ ମତେ ତ ମୋ ଭାଇ ଦେଇଥିଲେ 50 ଟଙ୍କା ନା, ସେ ମୋ ତ ସାନ ଜାଣେ ନା, ମତେ ଟିକେ
ସାନ ହେଇକି ତ ଦେଇଛି 50 ଟଙ୍କା, ଆହୁରି ଖୁସି।
ଆହୁରି ଖୁସି। ସେ ମୋନି ଇନକମ୍ କରି ମତେ ଶାଢ଼ୀ ଆଣିଦବ ଗୋଟେ।
ଶାଢ଼ୀ ଆଣିକି ପିନ୍ଧିତେ ଆଗେ।
ହଁ, ତେଣୁ ମୁଁ ଆଗେ ଖାଇମି, ମୋତେ ନା ବଡ଼ ଜୋର ଭୋକ ଲାଗିଲା ନାହିଁ। ତ ଆମେ ତ ଟିକେ ପଖାଳ ତ ଖାଇଥିଲି, ମୁଁ ଟିକେ ଶୋଇ ପଡ଼ିଥିଲି। ତ ଶୋଇ ଉଠିକି ଯାଇଥିଲି ମାଉସୀ ତାଙ୍କ ମାମୁଁ ଘରକୁ। ମୁଁ ଦେଖେଇ ପାରିନଥିଲି ବିକାଳେ କିଛି। ଆଉ ଯାଇଥିଲୁ ଯଦି ପୁଚକା ଖାଇକି ତ ଆସିଛୁ ନିଶ୍ଚୟ। ତେଣୁ ପୁଚକା ଆମ ମା ପାଇଁ ବି ପାର୍ସଲ ଘିନିକି ଆସିଲୁ। ତ ମୋ ମାଉସୀଙ୍କ ସାଙ୍ଗରେ ଦେଖା ହେଲା। ତ ମୋ ମାଉସୀ ଆଜି ମୋତେ ଖୁଆଇଥିଲେ। ମୁଁ ଯେ ଦେଖେଇଥିଲି ବ୍ଲଗ୍ରେ, ତାଙ୍କ ଯାହାର ବାହାଘର ହେଇଗଲା, ସେ ଆସିଥିଲେ ରାକ୍ଷୀ ପୂର୍ଣ୍ଣିମାରେ। ସେ ଖୋଇଲେ, ଗଲେ ଛୁଆ ଖା, ତ ଖାଇଲି। ମୋ ମା ପାଇଁ ବି ପାର୍ସଲ କରିକି ପଠେଇଲେ। ତେଣୁ ମା ଆଜି ସାନ ଖାଉଛନ୍ତି ତାର। ହଁ, ତ ସେମିତିକା ତ ବସିବୁ ନା ଖାଇବା ପାଇଁ। ମା ଆଜି ତାଙ୍କର ଖାଉଛନ୍ତି। ଆମେ ପୁଚକା ଖିଆ ତ ସରିଯାଇଥିଲା, ତେଣୁ ଏବେ ଆମେ ବସିଛୁ ଏବେ ଖାଇବା ପାଇଁ। ତ ମୁଁ ତ କିଛି ଖାଇବିନି, ପୁଚକା ପୁରା ଠୁଲେ ମାରିକି ଆସିଛି, ଆଉ ଖାଇବା ପାଇଁ ଇଚ୍ଛା ହିଁ ନାହିଁ। ମୋ ମା ତାଙ୍କର ଖାବେ। ବୁଢ଼ା ତାଙ୍କର ବସି ଖାଉଛନ୍ତି ଖେଚୁଡ଼ି। ଆମର ଏଠି ବାଣ୍ଟା ଯାଇଥିଲା ଖେଚୁଡ଼ି, ତ ସେଥିପାଇଁ। ଦେଖ, ତମେ ଆଜି ବହୁତ ଜଲ୍ଦି ଖାଉଛୁ, କାହିଁକିନା ମୋ ମା ପାଣି ଢାଳିବା ପାଇଁ ଯାଇଥିଲେ, ବହୁତ ପରିଶ୍ରମ ହେଇଯାଇଛି ନା, ସେଥିପାଇଁ ମୋ ମା ଟିକେ ଆଜି ବହୁତ ବେନ୍ସୁ ଖାଉଛନ୍ତି।
ଶୁଅନି ଶୁଅନି।
ମୋ ମା ଏବେ ନାଇଁ, ତାଙ୍କର ବସେଇଲେଣି ଖାଇବା ପାଇଁ, ଖାଉଛନ୍ତି ବସିକି। ତ ଆମେ ଆଜି ତିନି ଜଣ କେହି ଖାଇବୁନି, କାହିଁକିନା ଆଜି ଆମ ଭୋକ ନାହିଁ କାରିକି।
କାରଣ ଖାଇବୁନି?
ପୁଚକା ଖାଇକି ଆସୁଛୁ, ଆଉ ଖାଇବୁନି।
ଦିନ ବେଳା ଯେ ତରକାରୀଟା ରାନ୍ଧୁଛୁ, ଦେଖୁନୁ କେମିତି ପୋଟଳ ହେଇଛି।
ହଁ।
ଆଳୁ ଝୋଳ କେମିତି ଆଳୁ।
ବୁଢ଼ା ଯାକୁ ଭଲ ଲାଗୁଛି, ତୁମକୁ ନ ମୁଁ ବୁଢ଼ା ଯାକୁ ଭଲ ଲାଗୁଛି।
ତରକାରୀ ରାନ୍ଧିକି ଦେଇଛି, ଆଉ ତା ସେ ରାନ୍ଧିଛି ବୋଲି ନିଶ୍ଚୟ ପ୍ରଶଂସା, ଭଲ ରାନ୍ଧିଛି।
ହଁ।
ଖାଇବ ମଣିଷ, ହଉ ଖାଏ। ରାନ୍ଧିକି ଯେତେବେଳେ ଦେଇଛି ଖାଇବା ପାଇଁ ପଡ଼ିବ ଆଉ।
ହୁଁ, ତେଣୁ ଆମେ ଆଉ ତ କିଛି କହି ହିଁ ପାରିବିନି, କାହିଁକିନା ଏତେ ଦିନ ମୋତେ ନିଦ ହେଲାଣି, କିନ୍ତୁ ମୋତେ ବେଶୀ ଥକା ହେଇନାହିଁ। ମୁଁ ଆଜି ନାଚୁଛି ଡେଇଁ ଡେଇଁକି। ମୋ ମାଆକୁ ନେଇ ବେଶୀ ନିଦ ହେଲାନି, କାହିଁକିନା ପାଣି ଢାଳିବା ପାଇଁ ଯାଇଥିଲେ ନା ସିଏ। ୟାକୁ ଆଜି ପରିଶ୍ରମ, କାହିଁକିନା ମା ଝିଅ ତାଙ୍କର ଯାଇଥିଲେ ପାଣି ଢାଳିବା ପାଇଁ।
ଦି ଭଉଣୀ ନା।
ହୁଁ, ତ ଆମେ ଏବେ ଶୋଇବୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।